ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୯। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦମୁକ୍ତ୍ୱା ତୂଷ୍ଣୀଂ ବଭୂବଃ। ଆଉଥରେ ପଢିବା ଶ୍ଳୋକ-୯। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦମୁକ୍ତ୍ୱା ତୂଷ୍ଣୀଂ ବଭୂବଃ। ଶବ୍ଦାନୁବାଦ। ସଞ୍ଜୟ ଉବାଚ ମାନେ ସଞ୍ଜୟ କହିଲେ, ସଞ୍ଜୟ ଏବଂ ଏହିପରି, ଉକ୍ତ୍ୱା କହି, ହୃଷୀକେଶମ ଇନ୍ଦ୍ରିୟମାନଙ୍କର ପ୍ରଭୁ ହେଲେ କିଏ ନା ଶ୍ରୀକୃଷ୍ଣ, ତାଙ୍କୁ କୁହାଯାଉଛି ହୃଷୀକେଶମ। ଗୁଡ଼ାକେଶ ଅର୍ଜୁନ, ଯେ କି ଅବିଦ୍ୟା ନାଶକାରୀ ପ୍ରଭୁ, ଯେ କି ଅବିଦ୍ୟା ନାଶନକାରୀ ପ୍ରଭୁ, ପରନ୍ତପ ଶତ୍ରୁ ଦମନକାରୀ, ପରନ୍ତପ ମାନେ ଶତ୍ରୁ ଦମନକାରୀ, ନ ଯୋତ୍ସ୍ୟ ମୁଁ ଯୁଦ୍ଧ କରିବି ନାହିଁ, ଇତି ମାନେ ଏହିପରି, ଗୋବିନ୍ଦମ ଆନନ୍ଦ ପ୍ରଦାନକାରୀ କୃଷ୍ଣଙ୍କୁ କୁହାଯାଇଛି, ଉକ୍ତ୍ୱା କହି, ଉଷିମ ନୀରବ, ବିଭୁବ ବଭୁବ ହେଲେ, ହ ନିଶ୍ଚିତ ଭାବେ। ଅନୁବାଦ। ସଞ୍ଜୟ କହିଲେ, ଏହିପରି ଭାବରେ ଶତ୍ରୁ ଦମନକାରୀ ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ସେ ନୀରବ ହେଲେ। ଅନୁବାଦ ଆଉଥରେ ପଢୁଛି। ସଞ୍ଜୟ କହୁଛନ୍ତି, ସଞ୍ଜୟ କହିଲେ, ଏହିପରି ଭାବରେ ଶତ୍ରୁ ଦମନକାରୀ ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ସେ ନୀରବ ହେଲେ। ଭାବାର୍ଥ, ଅର୍ଜୁନ ଯୁଦ୍ଧ କରିବାକୁ ଯାଉନାହାନ୍ତି, ବରଂ ତତ୍ପରିବର୍ତ୍ତେ ସେ ଯୁଦ୍ଧ କ୍ଷେତ୍ର ତ୍ୟାଗ କରି ଭିକ୍ଷା ମାଗିବାକୁ ଯାଉଛନ୍ତି। ମାନେ ପ୍ରଥମ ଅଧ୍ୟାୟ ଶ୍ରୀକୃଷ୍ଣ ବୁଝେଇ ରହିଗଲେ କୃଷ୍ଣଙ୍କୁ, ଅର୍ଜୁନଙ୍କୁ ସେ ବୁଝିଲେ ନାହିଁ, ଏବେ ବି ସେ ତାକୁ ବୁଝାଉଛନ୍ତି। ସେ ଯୁଦ୍ଧ ତ୍ୟାଗ କରି ଭିକ୍ଷା ମାଗିବା ପାଇଁ ପଳାଉଛନ୍ତି। ଏ କଥା ଶୁଣି ବୋଧ ହୁଏ ଧୃତରାଷ୍ଟ୍ର ଖୁବ ଖୁସି ହେଉଥିବେ। ଧୃତରାଷ୍ଟ୍ର ଯେତେବେଳେ ଜାଣିଲେ, ତାଙ୍କୁ ଯେବେ ସଞ୍ଜୟ କହିଲେ କି ଅର୍ଜୁନ ଯୁଦ୍ଧ ଛାଡ଼ି ଭିକ୍ଷା ମାଗିବା ପାଇଁ ଯାଉଛନ୍ତି, ସେ ନିଶ୍ଚୟ ଖୁସି ହେଇଥିବେ। କିନ୍ତୁ ଅର୍ଜୁନଙ୍କୁ ପରନ୍ତପ ଶତ୍ରୁ ଦମନକାରୀ ବୋଲି କହି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ହତାଶ କରି ପକାଇଲେ। ମାନେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କଣ କହୁଛନ୍ତି କି ଅର୍ଜୁନ ହେଉଛନ୍ତି ପରନ୍ତପ ମାନେ ଶତ୍ରୁ ଦମନକାରୀ ବୋଲି କହି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ହତାଶ କଲେ, ନିରାଶ କରିଦେଲେ। ଯଦିଓ ପାରିବାରିକ ମୋହ ଯୋଗୁଁ ଅର୍ଜୁନ ସାମୟିକ ଭାବେ ମିଥ୍ୟା ଶୋକ ମୋହରେ ଅଭିଭୁକ୍ତ ହୋଇପଡ଼ିଥିଲେ, ତଥାପି ସେ ପରମଗୁରୁ ଶ୍ରୀକୃଷ୍ଣଙ୍କ ଠାରେ ଏକ ଶିଷ୍ୟ ଭାବରେ ଆତ୍ମସମର୍ପଣ କଲେ। ପଢୁଛି, ଭଲ ଲେଖା ହେଇଛି। ଯଦିଓ ପାରିବାରିକ ମୋହ ଯୋଗୁଁ, ଯଦିଓ ଅର୍ଜୁନଙ୍କର ପାରିବାରିକ ପରିବାର ସହିତ ଯୁଦ୍ଧ ହଉଥିଲା, ଆର ପକ୍ଷ ତାଙ୍କର ରିଲେଟିଭସ ମାନେ ଥିଲେ, ସେଥିପାଇଁ ଯଦିଓ ତାଙ୍କ ପାରିବାରିକ ଭିତରେ ଯୁଦ୍ଧ ହଉଥିଲା, ସାମାଜିକ ଭାବେ ମିଥ୍ୟା ଶୋକ ମୋହରେ ଅଭିଭୂତ ହୋଇପଡ଼ିଥିଲେ, ତଥାପି ସେ ପରମ ଗୁରୁ, ତଥାପି ଅର୍ଜୁନଙ୍କର ପରମ ଗୁରୁ କିଏ? ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣଙ୍କ ଠାରେ ଏକ ଶିଷ୍ୟ ଭାବରେ ଆତ୍ମସମର୍ପଣ କଲେ। ଏଥିରୁ ଜଣାଗଲା ଯେ ସେ ଖୁବ ଶୀଘ୍ର ଏ ପାରିବାରିକ ମୋହରୂପ ମିଥ୍ୟା ଦୁଃଖରୁ ମୁକ୍ତ ହେବେ। ମାନେ ଯେତେବେଳେ ଶ୍ରୀ ଅର୍ଜୁନ ଯେତେବେଳେ କୃଷ୍ଣଙ୍କର ଜଣେ ଭଲ ଭକ୍ତ ହେଉଥିଲେ, ସେ ତାଙ୍କର ଯେବେ ଶିଷ୍ୟ ବୋଲି ହେଇଗଲେ, ସେ ଯେବେ କୃଷ୍ଣଙ୍କୁ କହିଲେ ମୁଁ ଏବେ ତମର ଶିଷ୍ୟ ହେଇଯାଉଛି, ସେତେବେଳେ ଏଥିରୁ ଜଣା ପଡିଲା ଯେ କି ଅର୍ଜୁନ ଏଥର ତାଙ୍କର ଯୋଉ ପରିବାର ସହିତ ଯୁଦ୍ଧ କରିବେନି ବୋଲି ମନା କରୁଥିଲେ, ସେଥିରୁ ଏବେ ଟିକେ ବାହାରିବେ, ସେ ଯୁଦ୍ଧ କରିବା ପାଇଁ ରାଜି ହେବେ, ମୋହରୂପ ମିଥ୍ୟା ଦୁଃଖରୁ ମୁକ୍ତ ହେବେ। ଏଥିରୁ ଜଣାଯାଉଛି ଯେ ସେ ଖୁବ ଶୀଘ୍ର ଏ ପାରିବାରିକ ମୋହରୂପ ମିଥ୍ୟା, ସେ ଯୋଉ ମୋହରୂପ ସେଟା ମିଥ୍ୟା ଥିଲା, ଦୁଃଖରୁ ମୁକ୍ତ ହେବେ ଏବଂ ଉପଯୁକ୍ତ ଜ୍ଞାନ ଲୋକରେ ସ୍ୱଭାବ ଉଦ୍ଭାସିତ ହୋଇପଡ଼ିବେ। ଅର୍ଥାତ୍ ଆତ୍ମାନୁଭୂତି ବା କୃଷ୍ଣ ଚେତନା ଲାଭ କରି ନିଶ୍ଚୟ ଯୁଦ୍ଧ କରିବେ। ମାନେ ଏଥିରୁ ଜଣା ପଡୁଛି ଯେ ଅର୍ଜୁନ ଏବେ ନିଶ୍ଚୟ ଯୁଦ୍ଧ କରିବେ। ଏହିପରି ଧୃତରାଷ୍ଟ୍ରଙ୍କର ଆନନ୍ଦ ନିରାନନ୍ଦରେ ପରିଣତ ହେବ।
ମାନେ ଯୋଉ ଧୃତରାଷ୍ଟ୍ର ଯୋଉ ଖୁସି ହେଉଥିଲେ କି ଅର୍ଜୁନ ଯୁଦ୍ଧ କରିବନି, ଭିକ୍ଷା ମାଗିବା ପାଇଁ ପଳେଇବ, ଏଇଟା ଯେତେବେଳେ ଧୃତରାଷ୍ଟ୍ର ଜାଣିବେ, ତାଙ୍କର ଯୋଉ ଆନନ୍ଦ ହଉଥିଲେ ସେ ନିରାନନ୍ଦ ହେଇଯିବ, ନିରାନନ୍ଦରେ ପରିଣତ ହେବ। କାରଣ ଅର୍ଜୁନ କୃଷ୍ଣଙ୍କ ଠାରୁ ଜ୍ଞାନ ଲୋକ ଲାଭ କରି ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବେ। ମାନେ ସେ ଯୁଦ୍ଧ କରିବା ପାଇଁ ହେଲେ ତାଙ୍କୁ ଜ୍ଞାନ ଲୋକର ଅର୍ଜୁନ କୃଷ୍ଣଙ୍କ ଠାରୁ ତାଙ୍କୁ ଜ୍ଞାନ ଲୋକ ଲାଭ କଲା ପରେ ସେ ପୁରା ଯୁଦ୍ଧ ପାଇଁ ସେ ପ୍ରସ୍ତୁତ ହେବେ। ଶ୍ଳୋକ-9 ସମାପ୍ତ ହେଲା।